ମୁଁ ତ କେତୁରାଟ ବିଦ୍ୟାଧର ସମ୍ରାଟ, ଜୀବନ ଯିବାର ନିକଟ, ଜାଣି ଖୋଜନ୍ତି ବାଟ, ମିଥ୍ୟାୟ ମାଟି ଘୋଟ। ଜଗତେ କରୁଅଛି ନାଟ ସେ ମଟ ମଟ, ଚାହିଁ ରହିଛି ଜନ୍ତୁରାଟ, ଅବଶ୍ୟ ନେବ ତା ନିକଟ, ଅବଶ୍ୟ ନେବ ତା ନିକଟ। ସତ ସଂଘ କବାଟ ମୋ ପାଇଁ ହେଲା, ଆରେ ଧୋଇ ବସିବି ହେବି ଭେଟ।
ମୁଁ ତମ ବଡ ଭାଇ ବାପା ସମାନ, ହାତ ଉଠାଇନି।
ଧନରେ, ଆରେ ସଭା ଭିତରେ ସବୁବେଳେ କଳହ ଲାଗୁଛି।
ସାରେ, ମୁଁ ତାଙ୍କ ବଡ ଭାଇ ବାପା ସମାନ, ସବୁ ମଞ୍ଚରେ ମତେ ହାତ ଉଠେଇ ମାରିବାକୁ।
ହଁ, ତମେ ବଡ ଭାଇ,
ମୁଁ ବଡ
ମୁଁ ବଡ ଭାଇ,
ବାୟକ ଭାଇ ତମେ ବଡ ନା ଶିଶ୍ର ବାବୁ ବଡ?
ମୁଁ ବଡ।
ତମେ ଯଦି ବଡ ତାହେଲେ କହିଲ ତମେ କେଉଁ ମସିହାରେ ଜନ୍ମ ହେଇଛ?
ଆଜ୍ଞା।
1970 ମସିହା।
ତମେ
ମୋର ସେଇ 1970 ସାରେ,
ତାହେଲେ ବୟସ ତ ପୁରା ସମାନ।
ମିଛ କହୁଛି ଆଜ୍ଞା।
ତାହେଲେ ବାୟକ ଭାଇ ତୁମର କେଉଁ ମାସ?
ମୋର ଫେବୃଆରୀ ମାସ।
ମୋର ସେଇ ଫେବୃଆରୀ, ମୋ ବୋଉ କହୁଥିଲା
ତୁମର ବି ଫେବୃଆରୀ।
ନିଜେ ଜାଣିଛି
ଆଜ୍ଞା।
ତାହେଲେ ବାୟକ ଭାଇ ତୁମର କେଉଁ ମାସ?
ଆଜ୍ଞା। ମୋର ଆଜ୍ଞା 22 ତାରିଖ
ଫେବୃଆରୀ। ତାହେଲେ କେତେ ତାରିଖ କୁହ?
ମୋର ସେଇ 22 ତାରିଖ ସାରେ। ଲୋ ବୋଉ
ତା ମାନେ ତୁମର ବି 22 ତାରିଖ।
ଆଜ୍ଞା।
ବାୟକ ଭାଇ ତୁମର କେଉଁ ବାର?
ଆଜ୍ଞା। ମୋର ରବିବାର।
ଛି ଛି ଛି, ତମ ବୋଉ ତମକୁ ରବିବାର ଜନ୍ମ କଲା ମାମୁଁ।
କଣ ହେଲା? କଣ ଗନ୍ଧେଇଲା?
ଏଇ ରବିବାର ଜନ୍ମ କରିଛି।
ଭାଇମାନେ, ମା ମାନେ, ବାପା ମାନେ ଯେତେ ଜଣ ବସିଛ, ଶୁଣ ଗୋଟେ କଥା।
କଣ?
ସପ୍ତାହକ 7 ଦିନ ମଧ୍ୟରେ ରବିବାରଟା ହେଲା ଛୁଟିବାର, ଅସନା ବାର।
ବାର।
ଛୁଟି ବାର,
ଓଡ଼ିଶାରେ ସ୍କୁଲ, କଲେଜ, କୋର୍ଟ କଚେରୀ, ବ୍ୟାଙ୍କ ଇତ୍ୟାଦି ଯାହା ସବୁ ଓଡ଼ିଶାରେ ଯାହା ଅଛି ସବୁ ବନ୍ଦ।
କୋର୍ଟ କଚେରୀ ସବୁ ବନ୍ଦ, ରବିବାର ବନ୍ଦ।
ଯଦି ରବିବାର ସବୁ ବନ୍ଦ, ଆ ବୋଉ କେମିତି ରବିବାର ଜନ୍ମ କଲା?
ହଁ, ଚୁପ୍।
କଣ ଚୁପ୍?
ଆରେ ରବିବାରେ କଣ ଜନ୍ମ ହବାଟା ବନ୍ଦ?
ଆ ବୋଉ ଏତେ ଅସନା।
ତାହେଲେ ତୁ କେଉଁ ବାରରେ ଜନ୍ମ?
ମୋ ବୋଉ ମତେ ଶନିବାର ମର୍ଣ୍ଣିଂ କ୍ଲାସରେ 10ଟା ଏପଟେ ଟକିନ୍,
ଆରେ ବେଳିକିଆ ଛୁଆଟାରେ, ତୁ ବେଳିକିଆ ଛୁଆ।
10ଟା ଏପଟେ ଜନ୍ମ ମୁଁ ବେଳିକିଆ
ଧନରେ
ଆଜ୍ଞା।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ପାଲାପ୍ରେମୀ ପୁରାଣ ଜିଜ୍ଞାସୁ ମୋର ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀସ୍ଥାନୀୟ କଲ୍ୟାଣମୟୀ ମମତାମୟୀ ଆର୍ଚଳନା ମାତୃଶ୍ରୀମନ୍ତିନୀ ମୋର ମା ମାନେ ଏବଂ ମୋର ଆଗାମୀ ଭବିଷ୍ୟତର କୁନାକୁନି ପିଲାମାନେ, ପାଲାର ଇତିହାସ, ପାଲାର ପରମ୍ପରା, ପାଲାର ଚିରାଚରିତ ପ୍ରଥାକୁ ମା ପାଳନ କରି
ଧୀରେ ଧୀରେ ଆଜ୍ଞା। ମଇ ମା ମାନେ ଏବଂ ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ବେଶ।
ପଣ୍ଡିତମାନଙ୍କ ନିକଟରେ ବିଷୟବସ୍ତୁର ବସାଣ ପଦଟା ଧନ ଦେଇଛି।
କଣ ହେଇଛି? ଦେଇଛନ୍ତି
ଦେଖିବା ଅର୍ଥ କଣ ନା ବିଦ୍ୟାଧର ସମ୍ରାଟ ମାଲ ଚିମୁତ କେତୁରାଟ।
କଣ?
ପଣ୍ଡିତମାନଙ୍କ ନିକଟରେ ଆଜି ଧନରେ ସଂସ୍କୃତ ନାଟକ ନାଗାନନ୍ଦ ନାଟକ ଗାଉଛି।
ସଂସ୍କୃତ ଆଜ୍ଞା ଆଜ୍ଞା।
ମୋ ଧନରେ ତାହେଲେ ଜୀମୂତ ବାହନ ମାଲ ଯେତେବେଳେ ବିଦ୍ୟାଧରର ସମ୍ରାଟ, ତାଙ୍କ ବାପା କିଏ ସେ ନା ରାଜା ଜୀମୂତ କେତୁ, ବିଦ୍ୟାଧରର ସମ୍ରାଟ।
କହୁନ କେତୁ ଆଜ୍ଞା।
ଦେଖନ୍ତୁ ମୋ ମା ମାନେ, ବିଦ୍ୟାଧର, ଯକ୍ଷ, ଗନ୍ଧର୍ବ, କିନ୍ନର, ନର, ରାକ୍ଷସ ଯେଉଁ ସମ୍ପ୍ରଦାୟ ସବୁ ରହିଛି,
କଣ ଆଜ୍ଞା?
ସମ୍ପ୍ରଦାୟ ମଧ୍ୟରେ ବିଦ୍ୟାଧରର ରାଜା ଜୀମୂତ କେତୁ ମାଲ ଯେତେବେଳେ ବିବାହର ଅନେକ ବର୍ଷ ବିତିଗଲାଣି, ସନ୍ତାନ ଆଜି ହେଉଛନ୍ତି ଜୀମୂତ ବାହନ।
ଆଜ୍ଞା ବିତିଗଲାଣି ଆଜ୍ଞା।
ମନ ଭିତରେ ଚିନ୍ତା କଲେ ମୁଁ ତ ବୟସର ତୃତୀୟ ପାହାଚରେ ପହଞ୍ଚି ସାରିଛି,
ହଁ ଆଜ୍ଞା।
ଆଜି ଜୀବନ କାଳ ଭିତରେ ଜଞ୍ଜାଳ ମୋହରେ ପଡ଼ି ପ୍ରଭୁଙ୍କୁ ଟିକେ ସମର୍ପିତ ହେଇପାରିନି। ଆଜି ମତେ ସେଇ ପ୍ରଭୁଙ୍କୁ ସମର୍ପିତ ହେବାକୁ ପଡ଼ିବ। ମା ମନ ଭିତରେ ଚିନ୍ତା କରି ରାଜା ଯେତେବେଳେ ଚିନ୍ତା କଲେ, ଯେତେବେଳେ ମୋର ବୟସଟି ତୃତୀୟ ପାହାଚରେ ପହଞ୍ଚି ସାରିଛି, ମୁଁ ବୃଦ୍ଧ ଅବସ୍ଥାରେ ପହଞ୍ଚି ସାରିଛି, ତାହେଲେ ବୟସର ତୃତୀୟ ପାହାଚରେ ଜଣେ ମନୁଷ୍ୟ କରିବ କଣ?
ଆଜ୍ଞା ଆଜ୍ଞା କଣ କରିବ ଆଜ୍ଞା?
ପରମ ଶାସ୍ତ୍ର ମାଲ ଭାଗବତରେ ଆଜି ଅତି ବଡ଼ି ଜଗନ୍ନାଥ ଦାସ ଲେଖିଦେଲେ, କହିଲେ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ।
ଭାଗବତ କଣ ଲେଖିଲେ? ଗୋବିନ୍ଦ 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 ମଧୁଗଳତି ମକରନ୍ଦ।
ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ।
ଆଜ୍ଞା
ଆଜି ଧନର ଶାସ୍ତ୍ରକାର ଯୋଉ ବସାଣ ପଦଟି ଦେଲେ, ଜୀମୂତ କେତୁରାଟ ବିଦ୍ୟାଧର ସମ୍ରାଟ, କେତେ ଟ ଟ ଆସୁଛି ଟିକେ ଦେଖିବା।
ଦେଲେ ଆଜି ତ ଟ ଟ
ଜୀବନ ଯିବାର ନିକଟ, କହିଲେ ଜାଣି ଖୋଜନ୍ତି ବାଟ, ମିଥ୍ୟା ଏ ମାଟି ଘଟ, ଏ ମାଟି ଘଟଟା ମିଥ୍ୟା।
ନିକଟ ପାଟ ମାଟି ଘଟ ଆଜ୍ଞା।
ମା କହିଲେ ତାହେଲେ ସତ୍ୟ ହେଲେ ପରମ ବ୍ରହ୍ମ ଭଗବାନ।
ଓ ଆଜ୍ଞା ଆଜ୍ଞା।
ଶେଷ ସମୟରେ ମୁଁ ଟିକେ ମୋ ପ୍ରଭୁଙ୍କୁ ମାଳ ଡାକିବି, ଭଗବାନଙ୍କୁ ଆଜି ସମର୍ପିତ ହେଇଯିବି।
କଣ ହେଇଛି? ହଁ
ଚିନ୍ତା କରି କହିଲେ ଜୀବନରେ ମୁଁ ରାଜପଥରେ ରହିଲି, ରାଜ ସିଂହାସନ ଭୋଗ କଲି, ହେଲେ ଆନନ୍ଦ ତ କିଛି ପାଇଲିନି।
କଣ?
ନାଇଁ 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 ନାଇଁ।
ପ୍ରଭୁଙ୍କର ନାମ କୀର୍ତ୍ତନରେ ଯେତିକି ଆନନ୍ଦ, ମାଲ ଅଛି ରାଜପ୍ରାସାଦରେ ସେତିକି ସୁଖ ନାହିଁ।
ନାଇଁ ନାଇଁ ଆଜ୍ଞା।
ଜୀବନରେ ଭଗବାନ ଯାହା ଦିଅନ୍ତୁ ନା କାହିଁକି, ମଣିଷ ମାଲ ସମସ୍ତେ ଆମେ ଭୟରେ ଅଛନ୍ତି, ସମସ୍ତେ ଭୟରେ ଅଛନ୍ତି।
ହଁ ସବୁ ଭୟରେ ବା, ସମସ୍ତେ ଭୟରେ।
ଜଣେ ମାତ୍ର କେବେ କାହାକୁ ଭୟ କରେ ନା, ସେ ଜଣକ କିଏ?
ନାଇଁ ନାଇଁ। ଆମ ଗାଁ ନଟବେରା ବୋଉ କାହାକୁ ସେ ଭୟ କରେ ନା।
ହେ
କାହିଁକି ପଚାରୁନାହାନ୍ତି?
କଣ ଭାଇ?
ତାର ଜମା ଦାନ୍ତ ନାହିଁ, ପାକୁଆ, ତାକୁ ଯିଏ ଦେଖେଇ ସିଏ ଡରେ।
ଶୁଣୁ, ବୈରାଗ୍ୟ ଶତକମ ପ୍ରମାଣ କଲେ ସମସ୍ତେ ମାଲ ଆମେ ଭୟରେ ଅଛନ୍ତି।
ଆଜ୍ଞା। କଣ କଲେ ଆଜ୍ଞା?
ପ୍ରମାଣ କଲେ ଭୋଗେ ରୋଗ ଭୟಂ କୁଳେ ଚିତି ଭୟಂ ବିତେ ନୃପାଳ ଭୟ, ଶାସ୍ତ୍ରେ ବାଦ ଭୟଂ ମାନେ ଦୈନ୍ୟ ଭୟଂ ଧନ୍ୟେ ଚରିତ୍ର ଭୟ, ଦୈନ୍ୟ ଭୟଂ ଶାସ୍ତ୍ରେ ବାଦ ଭୟଂ କାୟେ କୃତାନ୍ତ ଭୟ, ସର୍ବବସ୍ତୁ ଭୟ ନିତଂ ଭୁବି ନୃଣା ବୈରାଗ୍ୟମେବା ଭୟଂ।
ପ୍ରମାଣ
ଅର୍ଥଲମା ଆଚିତ ଧନରେ ବାଦ ପାଲାର ମାଲ ତୃତୀୟ ରଜନୀ ସଂସ୍କୃତ ନାଟକ ନାଗାନନ୍ଦ ନାଟକ ବାବୁରେ କେତେ ଶ୍ଲୋକ ଆସିବ, ସଂସ୍କୃତ ଆସିବ, କେତେ କାବ୍ୟ ଆସିବ, କେତେ ଛାନ୍ଦ ଆସିବ, ରାଗ ରାଗିଣୀ ଚୌପଦୀ ଆସିବ।
ଆଜ୍ଞା। ବାଦପାଲା ତୃତୀୟ ରଜନୀ। ହଁ
ମୋ ବାପା ମାନେ ଟିକେ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ଭୋଗେ ରୋଗ ଭୟଂ, ଭୋଗ ବିଳାସରେ ଆମେ ଅଛେ, ଧନ ସମ୍ପଦର ଅଭାବ ନାହିଁ।
ଆଜ୍ଞା। ନାଇଁ
ଭୟ କାହାକୁ? ମାଲ ରୋଗକୁ।
କହିଲେ ଭୋଗେ ରୋଗ ଭୟମ, କୂଳେ ଚ୍ୟୁତି ଭୟಂ। ଯଦି ଆମେ ଉଚ୍ଚ ବଂଶରେ ଜନ୍ମ ହେଇଥିବା, ବ୍ରାହ୍ମଣ ବଂଶରେ ଜନ୍ମ ହେଇଥିବା, ଧନ କାଳେ ଆମ ବଂଶର ଚ୍ୟୁତ ହେଇଯିବ, ତେଣୁ କରି ଆମେ ସଦା ସର୍ବଦା ଭୟରେ ଅଛନ୍ତି। ବିତେ ନୃପାଳା ଭୟಂ। ଧନ, ତୁମ ପାଖରେ ଅଧିକ ଧନ ଥିବ, ରାଜାଙ୍କ ପାଖରେ ଧନ ସମ୍ପଦ ଅଧିକ, ସେ ସଦା ସର୍ବଦା ସେ ଧନକୁ ହିଁ ଡରନ୍ତି। କାହିଁକି ନା ଯେଉଁଠି ବାପା ଧନ ଥାଏ ସେଠି ଚୋରି ହବାର ଆଶଙ୍କା ଥାଏ। ବାପାରେ ଭୟ ସଦା ସର୍ବଦା ରହିଥାଏ। ମୋ ଧନ କହିଲେ ମାନେ ଦୈନ୍ୟ ଭୟ, ମାନ ସମ୍ମାନ ଯଦି ଥିବ, ଦରିଦ୍ରପଣକୁ ଭୟ, ଶାସ୍ତ୍ରେ ବାଦ ଭୟ। ଶାସ୍ତ୍ର ଥିଲେ ବାପା ବିବାଦ ଥାଏ। ଆମେ ଦୁଇ ଭଉଣୀ ଆଜି ପାଲା ଗାଇବାକୁ ଆସିଛୁ। ଭଉଣୀ ବାପାରେ ମତେ ପ୍ରଶ୍ନ ପଚାରିବେ, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ବିଦ୍ୟାର ବିବାଦ ହବ। ଶାସ୍ତ୍ର ଯେଉଁଠି ବିବାଦ ସେଇଠି। ମୋ ଧନ ଶାସ୍ତ୍ରେ ବାଦ ଭୟଂ। କହିଲେ ରୂପେ ତରୁଣିଆ ଭୟ, ରୂପବତୀ ନାରୀମାନଙ୍କର ମାଲ ତାଙ୍କ ରୂପକୁ ଭୟ, ସୁନ୍ଦରୀ ନାରୀମାନେ ତାଙ୍କ ରୂପକୁ ଭୟ କରନ୍ତି। ରୂପେ ତରୁଣିଆ ଭୟମ। ମୋ ଧନରେ ଯଦି ସବୁ ଭୟ କଲେ ଶରୀରଟି ମଧ୍ୟ ତୋର ଭୟ କରେ। ମାଲ କାହାକୁ ନା ଚମକୁ। ଏ ସୁନ୍ଦର ଶରୀର କେଡ଼େ ସୁନ୍ଦର ଭାବରେ ଆମେ ତାକୁ ସଜେଇ ଦଉଛେ, ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରାଉଛେ, ଇଏ ଶରୀରଟା ଭୟ କରେ ଯମକୁ। କାରଣ ଦିନେ ନା ଦିନେ ଆମକୁ ଯମାଳୟକୁ ଯିବାକୁ ପଡ଼ିବ, ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ିବ, ସଂସାରରୁ ବିଦାୟ ନେବାକୁ ପଡ଼ିବ ରେ। ସବୁ ଯଦି ବାପା ଭୟ, ସମସ୍ତେ ଯଦି ଆମେ ଭୟରେ ଅଛନ୍ତି, ଜଣେ ମାତ୍ର କେବେ କାହାକୁ ଭୟ କରେ ନା। ସେ ଜଣକ କିଏ ନା ଯାହାର ମୋହ ମାୟା ନାହିଁ, ମୋହ ନାହିଁ, ଭୋଗ ବିଳାସ ପ୍ରତି ମୋହ ନାହିଁ, ଧନ ସମ୍ପଦ ପ୍ରତି ମୋହ ନାହିଁ, ପୁଅ ଝିଅ ପ୍ରତି ମୋହ ନାହିଁ, ଯିଏ ସମର୍ପିତ ହେଇଯାଏ ପରମ ବ୍ରହ୍ମ ଭଗବାନକୁ, ସମର୍ପିତ ହେଇଯାଏ